Hi friends, welcome back to our YouTube channel Night Family Odia ବ୍ଲଗ୍ସକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ଆଉ ସମସ୍ତେ ଏଇ ବର୍ଷା ପାଗରେ, ଆଜି ତ ମାନେ ଗୋଟେ ପଡ଼ିଯାଇଛି ଆଇଁଷ ବାର। ବର୍ଷା ପାଗରେ ସମସ୍ତଙ୍କ ଘରେ କିଛି ନା କିଛି ଆଇଁଷ ଚାଲିଥିବ ଆଉ ସମସ୍ତେ କିଛି ନା କିଛି ଏନ୍ଜୟମେଣ୍ଟ କରୁଥିବେ ଏଇ ବର୍ଷା ପାଗରେ। ତ ଆଜି ଆମର ହେଉଛି ଚିକେନ୍। ତ ମୁଁ ଭାବିଲି ଏଇ ରେସିପିଟା ଆପଣଙ୍କ ସହିତ ସେୟାର କରାଯାଉ। ପୁରା ଅଥେଣ୍ଟିକ୍ ଓଡ଼ିଆ ଘର ଷ୍ଟାଇଲର ଚିକେନ ତରକାରୀ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି କି କେମିତି ଆମେ ନର୍ମାଲି ଓଡ଼ିଆ ଘରେ କେମିତି ଆମର ଚିକେନ ତରକାରୀ ବନେ ଆଳୁ ଫାଳୁ ପଡ଼ିକି, that ବି ଚୁଲିରେ। ମୁଁ ଚୁଲିରେ ହିଁ ଶିଖେଇବି। ଗ୍ୟାସ୍ରେ ତ ସମସ୍ତେ ନର୍ମାଲି କରୁଛନ୍ତି। ଚୁଲି ଟେଷ୍ଟ ଗୋଟେ ଡିଫରେଣ୍ଟ, ତାର କିଛି ମାନେ ଟେଷ୍ଟ ହିଁ ପୁରା ଗୋଟେ ଅଲଗା ପ୍ରକାର। ଯିଏ ଖାଇଥିବେ, ଯିଏ ଖାଉଥିବେ କି କ'ଣ, ତାର ଟେଷ୍ଟ କଥା ସେଇମାନେ ହିଁ କହିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ସାଙ୍ଗମାନେ, ମୁଁ ଆସିଗଲି ଆମର ଚୁଲିକୁ। ଆକ୍ଚୁଆଲି ଏଇଟା ଆମର ଗୋଟେ ଷ୍ଟୋର ହାଉସ୍ ଭଳିଆ। ସେଇ ଷ୍ଟୋର ହାଉସ୍ ମାନେ ଭିତରେ ଆମର ଆଉ ଗୋଟେ ଚୁଲି ହେଇଛି। ବର୍ଷା ପାଗରେ ସେଠି ଓଦା ହେଇକି ରୋଷେଇ କରିବାକୁ ଅସୁବିଧା ହୁଏ। ତ ଏଇଟା ଗୋଟେ ଦେଖୁଥିବେ ମୋ ପଛରେ ସବୁ କେତେ ଅଳିଆ ମଳିଆ ଟାଇପ୍, ମାନେ ଅଳିଆ ତ ନୁହଁ, ସବୁ ଡବା ଡବି ଥୁଆ ହେଇଛି। ଫିର୍ ବି ଏଇଟା ଗୋଟେ ଆମର ଷ୍ଟୋର ହାଉସ୍ ଟାଇପ୍। ତ ସେଇଠି ହିଁ ଆମର ଗୋଟେ ଚୁଲି ଅଛି। ତ ଏଇଠି ହିଁ ଆମେ ରୋଷେଇ କରିବା ଆଜି ପୁରା ଓଡ଼ିଆ ଘର ଷ୍ଟାଇଲ୍, ଆଳୁ ପଡ଼ିକି ପୁରା ଚିକେନ ତରକାରୀ ହବ। ତ ମୁଁ ଆଜି ଆପଣମାନଙ୍କ ସହିତ ସେଇ ଜିନିଷଟା ସେୟାର କରିବି। ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଆସିକି ବସିଗଲିଣି। ନୂଆ ଆଣ୍ଟି ବୋଉ ଆଳୁକୁ ଭାଜି ଦେଇଛନ୍ତି, ତେଲରେ ଭାଜି ଦେଇଛନ୍ତି। ପୋଡ଼ିଯିବ। ଇଆଡ଼େ ଭିଡ଼ିଓ କରୁ କରୁ ମୋର ଆଳୁ ପୋଡ଼ିଯିବ। ଆଳୁଟା ଘାଣ୍ଟି ଦବା। ଆଳୁ ବଢ଼ିଆ ଭାଜି ହେଇଯାଇଛି। ଆଳୁ ପୁରା ସିଝିଗଲାଣି, ମସ୍ତ ସିଝି ଯାଇଛି ଆଳୁଟା, ପୁରା ଅସମ ଦେଖାଯାଉଛି। ସିଝି ଯାଇଛି ଆଳୁ ପୁରା। ଏବେ ଆମେ ଚିକେନ ତରକାରୀ ପାଇଁ ପ୍ରିପାରେସନ କରିବା। ଆଉ ଆମର ଏଇଟା ଗୋଟେ ଛୋଟ ଚୁଲିଟେ ଅଛି ଆଉ ବାସ୍ ଖାଲି ବର୍ଷା ଦିନ ପାଇଁକା। ଆଉ ସାଙ୍ଗମାନେ, ଆମର ପାଣି ବି ଗରମ ହେଇଯାଇଛି। ଚିକେନ ଯୋଉଥିରେ ରୋଷେଇ ହବ, ମୁଁ ଟିକେ ଗରମ ପାଣି ହିଁ ଚିକେନରେ ଦେଲେ ଭଲ ଲାଗେ, ଟେଷ୍ଟ ଆସେ ଭଲ। ଆଣ୍ଟି ପାଣି ଗରମ କରିଦେଇଛନ୍ତି। ଏବେ ଆମେ କଡ଼େଇ ବସେଇବା, କଡ଼େଇରେ ତେଲ ପକେଇବା। କ'ଣ କରୁଛୁ ଆଣ୍ଟି? ଏଇଟା ଫୁଲି ବସେଇଦେବି ତ? ହଉ, ଏବେ ବସେଇବା କଡ଼େଇ।
ଏଠି ବଢିଆ ସାଇଜ ଲାଗିବ।
କଡ଼େଇ ବସିଗଲା। ଯୋଉ ଆଳୁଟା ମୁଁ ଭାଜିଥିଲି, ମୁଁ ତ ଭାଜିନି, ଆଣ୍ଟି ବୋଉ ଯୋଉ ଆଳୁ ଭାଜିଥିଲେ ସେ ତେଲଟା ଅଛି, ସେଇ ତେଲଟା ହିଁ ଏଥିରେ ୟୁଜ୍ କରିଦେବା, କିଛି ଅସୁବିଧା ନାହିଁ। କଡ଼େଇ ତାତିଗଲା। ଏଇ ମାଲୋ, ଏ ବୋଲ, ସେଟା ତାତିଛି ଲୋ।
କୋଉଟା?
ଏଇ କଡ଼େଇ।
ବସେଇଥିଲି।
ମୋର ଆଉ ଧ୍ୟାନ ନାହିଁ। ତେଲଟା ପଡ଼ିଲା। ଆଣ୍ଟି, ଆମର ଇଏ ନାହିଁ କି କସ୍ତୁରୀ ମେଥି ଆଉ ଯୋଉ ଇଏ କଣ ସେଇଟା କି ପତ୍ର?
ତେଜପତ୍ର।
ହଁ, ଦେଇଦିଅ, ହଁ ଦେଇଦିଅ। ଦିଟାକ ଏକାଥରେ ନେଇ ଆସିଲେ ସଇଲା ଆଉ।
ହଳଦୀ।
କୋଉଠି ଅଛି? ହଁ, ବାସ୍ ତମେ ମାଗିଲ। 1.5 ନା?
କୋଉଟା?
ଚିକେନ ଏତିକି ହେଇଯିବ। ତେଲ ପଡ଼ିଗଲା। ଆମେ ଏବେ ଟିକେ ତେଲ ଗରମ ହେଇଗଲା ପରେ ତା ଦେହରେ ମୁଁ ପକେଇବି, କୌଣସି ଗୋଟେ ମସଲା ମୁଁ ଦେବିନି, କିଛି ବି ନାହିଁ।
ଚିକେନ ଯେତେବେଳେ ଆଣିକି ୟୁଜ କରିବ ନା, ଏ ଜିନିଷ ଗୁଡା ବସେଇଦେବୁ।
ହଁ, ଠିକ ଅଛି। କିଛି ବି ପକେଇବିନି, କେବଳ ତା ଦେହରେ ତେଜପତ୍ର ଗୋଟେ ପକେଇବି ଆଉ ଚିନି ଟିକେ ପକେଇବି, ତାକି ଚିନିଟା ପଡ଼ିଲେ ସେଟା କଣ ହବ ନା ଟିକେ କଲରଟା ଭଲ ଆସିବ। ଚିନି ଟିକେ ପକେଇବା। ଆଉ ଅପେକ୍ଷା କରିବା ଚିନିଟା ଯେମିତି ପୁରା ମେଲ୍ଟ ହେଇକି ବ୍ରାଉନିଶ କଲର ହେଇଯିବ, ଠିକ ଅଛି। ତ ଚିନିଟା ମୋର ହେଇଗଲାଣି। ଏବେ ଟିକେ ପକେଇବି ତେଜପତ୍ର, ଦିଟା ପକଉଛି। ତାପରେ ସାଙ୍ଗେ ସାଙ୍ଗେ ପିଆଜ ପକେଇ ଦଉଛି।
ଇଏ ପକେଇବୁନି କି?
କଣ? ନା ନା ନା।
କିଛି ଦବୁନି ଗୋଟା ମସଲା?
ନା ନା, ଗୋଟା ମସଲା କେତେବେଳକୁ ଦେବି?
କେତେବେଳକୁ?
ହଁ।
କେତେବେଳକୁ ଦେବୁ?
ଯୋଉ ଛେଚିକି ଦେବି। ମୋ ଗୋଟା ମସଲା ଯୋଉ ଛେଚା ହେଇକି ଅଛି, ନହେଲେ ସେଇଗୁଟା ଦେବି, ମୁଁ ଯୋଉ ଛେଚିକି ରଖିଛି। ତ ଏବେ ଆମେ ପିଆଜଟାକୁ ଭଲସେ ଜରିବା। ମୁଁ 1.5 କିଲୋ ଚିକେନ, 1.5 କିଲୋ ନା ଆଣ୍ଟି ସେଇଟା 1.5 କିଲୋ ଚିକେନ ଆସିଛି। ତ ସେଇ ହିସାବରେ ମୋର ପିଆଜ ଏଠି କେତେଟା ଆସି ଯାଇଛି? ଛଅ ସାତଟା ନିହାତି ଛଅ ସାତଟା ପିଆଜ ମୁଁ କାଟିଛି। ମୁଁ ତ କାଟିନି, ଆଣ୍ଟି ହେରିକା କାଟି ଦେଇଛନ୍ତି। ହଁ, ମିଡିଲ ସାଇଜର ଛଅ ସାତଟା ପିଆଜ। ତ ୟାକୁ ପୁରା ଗୋଲ୍ଡେନ କଲର ହବା ଯାଏଁ ୟାକୁ ଫ୍ରାଏ କରିବା। ଆମର ଦେଖନ୍ତୁ
ଲିପି ଦେଲା ତୋ ମା।
ହେଇଗଲାଣି ପିଆଜ, golden colour, brown, golden brown ବି ହେଇଗଲାଣି।
ଡାଲମି ଆଳୁ।
ଏ ଭାଇ, ତମ ଭଲ ଆଇଟମ ଗୋଟେ କରିଥିଲି ହେଲା। ଏବେ ୟା ଦେହରେ ଆମେ ଟିକେ ପକେଇବା ଅଦା ପେଷ୍ଟ ହେଇଯାଇଛି ଆମର।
ନାଇଁ।
ରସୁଣ ପେଷ୍ଟ ହେଇଯାଇଛି, ଅଦା ପେଷ୍ଟ ବି ହେଇଯାଇଛି। ତ ଏଇଟା ଆମେ ପକେଇବା। ଆଉ ଟିକେ ଜଷ୍ଟ 2-3 ମିନିଟ୍, ମାନେ ଟିକେ ଆଉ ଟିକେ ଭାଜିଦେଲା ଭଳିଆ। ଦେଖନ୍ତୁ, ହେଇଗଲାଣି ଆମର ପିଆଜ। ଏବେ ମୁଁ ପକେଇ ଦଉଛି। ଆଗ ମୁଁ ପକେଇବି ଅଦା ପେଷ୍ଟ। ଟିକେ ସେ କଷି ହେଇଗଲା ପରେ ଅଦା ପେଷ୍ଟଟା, ମୁଁ 2 ମିନିଟ୍ 5 ମିନିଟ୍ ଅଦା ପେଷ୍ଟ କଷି ହେଇଗଲା ପରେ ତାପରେ ରସୁଣ ପେଷ୍ଟଟା ଦେବି। ମାନେ ଅଦା ମୋର ବି ଟିକେ ଟିକେ ହେଇଗଲାଣି, ଜଷ୍ଟ ଟିକେ ଟିକେ ହେଇଛି। 5 ମିନିଟ୍, ମାନେ 3-4 ମିନିଟ୍ ମୁଁ ତାକୁ ଟିକେ କଷିଦେଲି। ଏବେ ମୁଁ ପକେଇ ଦଉଛି ରସୁଣ ପେଷ୍ଟ। ଏବେ ୟାକୁ ପୁରା ଭଲସେ ଯେମିତି ମାନେ କଷିବା, ଯେମିତି ତେଲ ବାହାରିବା ଯାଏ। ଆଉ ତ ମୁଁ କିଛି ବି ଜିନିଷ ପକେଇବିନି, କେବଳ ପିଆଜ, ଅଦା, ରସୁଣରେ ହିଁ ଆମେ କରିବା। ଆଉ ଟମାଟୋ ମୁଁ କାଟିକି ରଖିଛି, ଏବେ ନୁହଁ, ଆଉ କିଛି ସମୟ ପରେ ଟମାଟୋ ବି ପକେଇବା। ତ ଇଏ ଯେତେବେଳେ ଭଲସେ କଷି ହେଇଯିବ, ତାପରେ ଆମେ ଚିକେନ ତା ଦେହରେ ପକେଇବା। ଏବେ ମୁଁ ଏଥିରେ ଗୁଣ୍ଡ ମସଲା ପକେଇଦେବି, ଯେମିତିକି ହଳଦୀ ଆଉ ଲଙ୍କାଗୁଣ୍ଡ। ହଳଦୀ ଲଙ୍କାଗୁଣ୍ଡ ପକେଇଦେଲା ପରେ ନା, ନୂଆ ଆଣ୍ଟି ଦେଖୁଥିଲେ କଣ? ହଳଦୀ ପକେଇବା।
ମାଲୋ, ଗୋଟେ କାମ କରିବୁ, ଏବେ ଭିଡ଼ିଓ ଚାଲିଛି ନା?
ଲଙ୍କା ଗୁଣ୍ଡଟା ପକେଇଦବା ଟିକେ।
କଞ୍ଚା ଲଙ୍କା ଦେବୁ?
କଞ୍ଚା ଲଙ୍କା ଲାଷ୍ଟ। ତ ଏଇଟା ଆମର ପଡିଗଲା ଲଙ୍କା ଗୁଣ୍ଡ। ଆଉ ଏବେ ପାଣିଟା ତାର ଟିକେ ଯୋଉ ଥିଲା ସେଇଟା ମରିଗଲା। ଏବେ ମୁଁ ଟମାଟୋ କାଟିକି ରଖିଥିଲି, ସେଇ ଟମାଟୋଟା ପକେଇଦବା। ଟମାଟୋଟା ପଡିଗଲା। ଏବେ ଆକୁ ଭଲସେ କଷିବା, ଆଉ ଯେତେ ପର୍ଯ୍ୟନ୍ତ ପାଣିରୁ, ସରି, ମସଲାରୁ
ମସଲାରୁ ତେଲ ନ ବାହାରୁଛି।
ମୋ ତତଲା ହେଇଗଲାଣି। ମସଲାରୁ ଯେତେ ପର୍ଯ୍ୟନ୍ତ ତେଲ ନ ବାହାରିଛି। ଲୁଣ ଟିକେ ପକେଇଦବା ଆଣ୍ଟି, ନା? ଲୁଣ, ଟମାଟୋ ପକେଇବେ ମାନେ ଲୁଣଟା ସାଙ୍ଗେ ସାଙ୍ଗେ ପକେଇଦେଲେ ସେ ଟିକେ ସଫ୍ଟ ହେଇଯିବ। ଆଉ ଆଣ୍ଟି ଅଲରେଡି ଆଳୁରେ ଟିକେ ଲୁଣ ପକେଇଛନ୍ତି, ମୁଁ ସେଥିପାଇଁ ଟିକେ କମ୍ ପକଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ଆପଣଙ୍କର ଝୋଳର କ୍ୱାଣ୍ଟିଟି ଦେଖିକି ଲୁଣଟା ଦେବେ। ଆଉ ଆରେ ୟାକୁ ପୁରା ଭଲସେ ପୁରା ଅଧଘଣ୍ଟା ପାଖାପାଖି ଘଷିବା, ଘଷିବା କହିଲେ ପୁରା 15-20 ମିନିଟ୍ ଆଟଲିଷ୍ଟ ପୁରା କଷିବା। ତ ସାଙ୍ଗମାନେ, ମୋର ଦେଖନ୍ତୁ ମସଲା ତେଲଟା ବି ଟିକେ ଟିକେ ଉପରକୁ ଆସିଲାଣି, କିନ୍ତୁ ଆମେ ଆଉ ଟିକେ ଟିକେ କଷିବା। ମସଲାଟା ଯେତେ କଷା ହେବ ସେତେ ଟେଷ୍ଟ। ତ ମୋ ତେଲଟା ଟିକେ ଟିକେ ଉପରକୁ ଆସୁଛି, କିନ୍ତୁ ଆଉ ଟିକେ ଟିକେ କଷିବା। ଆଉ ଟିକେ କଷିଲା ପରେ ମୁଁ ତ ସବୁ ପକେଇ ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ତ ପଡ଼ିଯାଇଛି। ଆଉ ଟିକେ ସମୟ ପରେ ଚିକେନଟା ପକେଇବା। ଆଉ ମୋ ହାତ ଗଳି ପଡ଼ିଥାନ୍ତା ଏଇନା। ମୁଁ କହିଲି କଣ ହେଲା, ମୁଁ ସାପ ଫାପ ଆଇଲା ବୋଲି ମାନେ ସବୁ ଫୋପାଡ଼ି ଦେଇକି ଦୌଡ଼ିଥାନ୍ତି। ମୁଁ କହିଥାନ୍ତି ମୋ ଚିକେନ ଦରକାର ନାହିଁ, ମୁଁ ଯାଉଛି।
ନାଇଁ, ମୁଁ ସେଇଠି ନେଇକି ଟିକେ ବଣୁଆ ହେଇଥିଲା କାଟା ନା, ମୁଁ ସେଇଥିପାଇଁ ବସିଥିଲି। ତାପରେ ଆଜି ସକାଳୁ ଯେତେବେଳେ ଦେଖିଦେଇଛି, ତାପରେ ମୁଁ କହିଲି, ମୋର ଯାହା ହଉଛି ମୋର, ଛୁଆଙ୍କୁ କାହାକୁ ଆଗେ ଛାଡ଼ିବି। ତାପରେ ଯାହାର ଯୋଉଥିରେ ଯିବା କଥା ନା, ସେ ଯୋଉଠି ରହିଲେ ବି, ସେ ଇନ୍ଦ୍ରଭୁବନରେ ରହିଲେ ବି ସେଇଥିରେ।
ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି କେମିତି କଡ଼ରେ ଏଇଠି ତେଲ ସବୁ ବାହାରିଲାଣି, ଦେଖିପାରୁଥିବେ। ତ ଏବେ ଆମେ ମାନେ ମସଲାଟା ବି ପୁରା ଭଲସେ କଷି ହେଇଗଲାଣି, କେମିତି କଲର୍ ତାର ଚେଞ୍ଜ ହେଇଗଲାଣି ଆପଣ ଦେଖୁଥିବେ, କେମିତି ପୁରା କଲର୍ ଆସିଗଲାଣି, ରେଡ୍ କଲର୍। ତ ଏବେ ଆମେ ଆଜିରେ ଚିକେନ ପକେଇବା। ନା, ମୁଁ ପକେଇଦବ। ତ ଏଥିରେ କେବଳ ତେଲ, ଲୁଣ, ହଳଦୀ ଗୋଳା ହେଇଥିଲା ଆଉ ଅଳ୍ପ ଅଳ୍ପ। ଆଉ ୟାକୁ ଆମେ ଏବେ ଭଲସେ କଷିବା। ହଁ, ସିଧା ଟିକେ କଡ଼େଇ କରିଦିଏ ମୋ କଡ଼େଇ। ତାପରେ ଆକୁ କଷିବା ଭଲସେ ଟିକେ। ଚିକେନ ତ କମ ସମୟରେ ହେଇଯିବ। ବିଲେଇ ଆମ ଚିକେନ ଖାଇବ ବୋଲି ଆସିଲାଣି।
ବାସରେ ପଳେଇଛି।
ଓହୋ, ଏମିତି ଚିକେନ କଷାକୁ ଟିକେ ବଟର ନାନ୍, ତନ୍ଦୁରୀ ରୁଟି ଟିକେ ହବ, ନାଇଁ ରେ ଭାଇଆ? ତ ଆଳୁ ତ ଆମର ପୁରା ଦେଖିପାରୁଥିବେ, ପୁରା ପୁରା ସିଝି ଯାଇଛି। ସେଥିଲାଗି ଆଳୁଟା ଆମେ ଲାଷ୍ଟକୁ ପକେଇବା, ଏବେ ପକେଇବାନି। ହଁ, ଭଲ କିରି ସିଝି ଯାଇଛି। ତ ଚିକେନଟା କଷି ହେଇଗଲା ପରେ ପାଣି ଜଷ୍ଟ ଦବା ପୂର୍ବରୁ ପକେଇବା ଆଳୁଟା। ଆଉ ଜଷ୍ଟ 2 ମିନିଟ୍ କଷିଦେଲେ ଆଳୁ ଭିତରେ ବି ମସଲାଟା ପଶିବ, ତ ଟେଷ୍ଟଟା ଭଲ ଆସିବ। ତାପରେ ଆମେ ପକେଇବା ଆଉ ପାଣି ଦବା। ଆଉ ଚିକେନଟା ଆମେ ଘୋଡ଼େଇ ଘୋଡ଼େଇକା ହିଁ କରିବା, ଟିକେ କଷିବା। ଘୋଡ଼େଇ ଘୋଡ଼େଇ କଷିଲେ ଚିକେନଟା ବି ତା ଭିତରେ ଭଲସେ ସିଝି ସିଝିଯିବ। ଆଉ ଘୋଡ଼େଇ ଘୋଡ଼େଇକା ତାକୁ କଷିବେ, ଯେମିତି ମାନେ ଭଲସେ କଷି ହେଇଗଲା ପରେ ଆମେ ଆଳୁଟା ପକେଇବା। ଠିକ୍ ଅଛି, ମୁଁ ଘୋଡ଼େଇ ଦେଇଛି, ଦେଖନ୍ତୁ। ଘୋଡ଼େଇ ଘୋଡ଼େଇକା ତାକୁ କଷିବା। ଚିକେନରେ ଟୋଟାଲି ପାଣି ଦେବେନି। ଚିକେନର ନିଜର ମାନେ ପାଣିଟା ବାହାରିବ, ସେଇ ପାଣିରେ ହିଁ ସେ କଷି ହେଇଯିବ।
ବାପରେ, କି ବାମ୍ଫ ବାହାରିଛି ଅଲଗା ପ୍ରକାର।
ବାସନା ହେଲାଣି ନା ନାଇଁ?
ହଉଛି।
ତମେ ମୁଁ ଜାଳ କାଢୁଛି, ଆଣ୍ଟି ଜାଳ ଦେଇ ଦଉଛନ୍ତି। ଦେଖିପାରୁଥିବେ ପାଣିଟା କେମିତି ବାହାରୁଛି ପୁରା ଚିକେନରୁ। କଷାଟା ଅଲରେଡି ହେଇ ହେଇ ଆସିଲାଣି।
ରୁଟିରେ ଭାତ ତ ଅଲଗା ପ୍ରକାର ଲାଗେ।
ଇଏ ରୁଟିକୁ ଠିକ ନା ଆଣ୍ଟି? ରୁଟି ସାଙ୍ଗ ଟିକେ କଷା ଫସା ହେଲେ ଭଲ ଲାଗେ।
ଆମେ
ହଁ, ହଁ, ଆଳୁଟା ତ ପୁରା ସିଝି ଯାଇଛି ନା, ଜଷ୍ଟ ପକେଇବି ତ 2 ସେକେଣ୍ଡ ଗୋଳେଇକି ତାକୁ ଇଏ କରିବି। ଲୁଣ ଜାଣିପାରୁନଥିବ, ଲୁଣି ହେଇଛି ତ। ହଁ, ଲୁଣି ନହେଲେ ପାଣି ଦେଇଦେଲେ ଇଏ ହବନି। ଏପଟକୁ ପଳେଇ ଆସ, ଏପଟକୁ, ନହେଲେ ସେପଟେ ଧୂଆଁ ହଉଛି ନା, ଆଖି ପଡୁଛି। ତ ସାଙ୍ଗମାନେ, ମୋର ଏଇଠି ଦେଖନ୍ତୁ, କଷାଟା ପୁରା ବଢିଆ ସେ ହେଇଗଲାଣି। ଦେଖନ୍ତୁ, ଦେଖିପାରୁଥିବେ କଷାଟା। ଏଠି ଯାଅ। ତ ଏଥିରେ ଏବେ ଆମେ ତିନିଟା ଜିନିଷ ମୋର ଏବେ ପଡ଼ିବ। ଫାଷ୍ଟ ମୁଁ ପକେଇବି ଆଳୁ। ଆଳୁଟା ତ ପୁରା ସିଝି ଯାଇଛି, ଆପଣମାନଙ୍କୁ ଦେଖାଉଥିଲି, ଆଳୁଟା ପୁରା ସିଝି ଯାଇଛି। ତ ପକେଇଦବା ଟିକେ। ଏ ତ ହେଇଗଲାଣି, ଫୁଟିବ। ଆଉ ଦିଟା ଜିନିଷ ମୁଁ ମସଲା ପଡ଼ିବ। ଚିକେନ ମସଲା ପଡ଼ିଲା। ଆଉ ଗୋଟେ ମୋର ସିକ୍ରେଟ ଇନଗ୍ରିଡିଏଣ୍ଟ, ଯୋଉଟା କି ହଉଛି ମୋର ବିରିୟାନୀ ମସଲା ପାଇଁ ମୁଁ ବନେଇଥିଲି ଗରମ ମସଲା। ତ ୟାର ଭିଡ଼ିଓଟା ବୋଧେ ଆଜି ହିଁ ପଳେଇବ, ବିରିୟାନୀ ଭିଡ଼ିଓଟା। ତ ସେଇଥିରେ ହିଁ ଆପଣ ଦେଖିପାରିବେ ଏଇଟା କ'ଣ କ'ଣ ପଡ଼ିଛି। ମୁଁ ତଥାପି ପୁଣି ଥରେ କହିଦେଉଛି। ଏଥିରେ ମୁଁ ପାନମଧୁରୀ, ଗୋଲମରିଚ, ଲବଙ୍ଗ, ଡାଲଚିନି, ଧନିଆ, ଜିରା ଆଉ ଶୁଖିଲା ଲଙ୍କା ୟାକୁ ପକେଇକି ଭାଜିଥିଲି। ଟିକେ ଜଷ୍ଟ ଡ୍ରାଏ ମାନେ ଫ୍ରାଏ କରିଦେଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଏଇଟା ଟିକେ ଭଲ ଟେଷ୍ଟ ଦବ ତରକାରୀରେ।
ହାଣ୍ଡି ତମେ ଖାଇବ, ସେ ପାଞ୍ଚ ଛଅ ଜଣ ହେଲନି, ତମେ ଛଅ ଜଣ ଖାଇବ, ସବୁ ଭାଇ ପାଇଁ ଟିକେ ରଖିବ।
ଏଇଟା ହଉଛି ଗରମ ମସଲା। ଆମେ ଏବେ ଗୋଳେଇ ଦବା ଭଲସେ। ତାକୁ ଜଷ୍ଟ 2-3 ମିନିଟ୍ ଫ୍ରାଏ କରିଦବା। ଫ୍ରାଏ କରିକି 2-3 ମିନିଟ୍, ବେଶୀ ନାହିଁ, ମ୍ୟାକ୍ସିମମ୍ 5 ମିନିଟ୍ ଟିକେ କଷି ଦେଇକି, ଯେହେତୁ ମସଲା ଟିକେ ପଡ଼ିଲା ତ ରୋଷ୍ଟେଡ୍ ମସଲା, ତଥାପି ଟିକେ କଷି ଦେଇକି ଆମେ ୟାକୁ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେବା।
ସିଧା କରିଦେ ବୋଉ।
ଗଳି ପଡ଼ିବ, ପାଣି ଢାଳି ହେଇଯିବ ସେପଟକୁ। ଆଡ଼ି ଆଡ଼ି ହେଲା। ଦେଖନ୍ତୁ, ତରକାରୀ କଲରଟା କେମିତି ଆସିଛି, ପୁରା ମସ୍ତ ହେଇଛି। ତରକାରୀଟା କେତେ ଟେଷ୍ଟି ଦେଖାଯାଉଛି। ଆଉ ଏଇଟା ଟିକେ ଫୁଟିଗଲା ପରେ ହେଇଯିବ ଆଉ ତରକାରୀ ଆମର ରେଡି। ଆଉ ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଆ ଦେହରେ ପକେଇବା, ମୁଁ ନେଇ ଆସିଛି, ଚୁଲିରୁ କାଢି ଦେଇଛି। ଆ ଦେହରେ ଟିକେ ଗରମ ମସଲା ପକେଇବା। କୁଟିକି ରଖିଛି, ଦେଖିପାରୁଥିବେ, କୁଟିକି ରଖିଛି। ଇଏ ହଉଛି ଡାଲଚିନି ଚାରିଟା, ତିନିଟା, ଆଉ ଗୋଲମରିଚ, ନାଇଁ ନାଇଁ, କ'ଣ ଗୁଜୁରାତି ଦିଟା। ତ ଏଇଟାକୁ ପକେଇଦବା, ଭଲ ଟେଷ୍ଟ ଟିକେ ଦବ। ଇଏ ପଡ଼ିଗଲା ପରେ ୟା ଦେହରେ ଆମେ ଟିକେ କସ୍ତୁରୀ ମେଥି ପକେଇବା। କସ୍ତୁରୀ ମେଥି ହାତରେ ଟିକେ ନେଇକି ଟିକେ କ୍ରସ୍ କରିଦେଇକି ତାକୁ ଆମେ ଏମିତି ଚାରିଆଡ଼େ ପକେଇଦବା। ହେଇଗଲା ଆମର ଚିକେନ ତରକାରୀ ରେଡି, ଦେଖିପାରୁଥିବେ।
ଲାଇଟଟା ତମ ଆଡୁ ଟିକେ ଦଉନ।
ହଁ, ଦେଖ, ହଉଛି ନା? ଠିକ ହେଇଛି ନା? ସାଙ୍ଗମାନେ, ଖାଇବା ଟେଷ୍ଟିଂ ଟାଇମ୍। ଓଡ଼ିଆ ଆମର ଚିକେନ ତରକାରୀକୁ ଭାତ। ଆଜି ଆମର ହେଇଛି ବାସୁମତୀ ରାଇସ୍, ବିରିୟାନୀ ରାଇସ୍।
India Gate.
ଆଳୁ ଚକଟିକି ଖାଇବାର ମଜା ଅଲଗା।
ତୋର
ତୋର ଗୋଟେ ହବ।
ଗୋଟେ।
ଏଇଠି ହବ। ଲୁଣ ଦେଇଦବ।
ତା ସାଙ୍ଗ ପାମ୍ପଡ଼, କାକୁଡ଼ି, ପିଆଜ ସବୁ ହେଇଛି। ସେପଟେ ଆସ।
ବର୍ଷା ପାଗରେ ମଜା ଉଠିଗଲା।
ବର୍ଷା ପାଗରେ ସତରେ ମଜା ଉଠିଲା।
ଖୁଦୁରୁକୁଣୀ ଓଷା।
ମୋ ଲେଗ୍ ପିସ୍। ସାଙ୍ଗମାନେ, ସତରେ ବହୁତ ହି ବଢ଼ିଆ ହେଇଛି। ନିହାତି ଏଇ ରେସିପି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନ।